ପୋକ କଥା କହିଥିଲି, ସେ ଜଉ ପୋକ ପାଇଁ ଗୋଟେ ନୂଆ ଷ୍ଟିକି ଟ୍ରାପ୍ ବା ଅଠା ଯନ୍ତା ବାହାରିଛି, ତା ନାଁ ହେଲା ସିଲଭର ଷ୍ଟିକି ଟ୍ରାପ୍। ତାକୁ ଚାଷୀ ଭାଇମାନେ ଯଦି ଆପଣ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଜଉ ପୋକର ପ୍ରାଦୁର୍ଭାବରୁ ଆପଣଙ୍କର ତରଭୁଜ ଫସଲକୁ ନିୟନ୍ତ୍ରଣ କରିପାରିବା। ଆଉ ଗୋଟେ ହେଲା ଥ୍ରିପ୍ସ, ଯେଉଁ କହିଥିଲି ଉକୁଣି ପୋକ, ପତ୍ର ମୋଚା କରି ଇନୱାର୍ଡ଼ କଲି। ତେଣୁ ସେଇ ଯେଉଁ ଥ୍ରିପ୍ସ ବା ଉକୁଣି ପୋକକୁ କମାଇବା ପାଇଁ ହେଲେ ଆମର ଗୋଟେ ବ୍ଲୁ ଷ୍ଟିକି ଟ୍ରାପ୍ ବା ନୀଳ ରଙ୍ଗର ହଳଦିଆ ଅଠା ଯନ୍ତା ଗୋଟେ ବଜାରରେ ଉପଲବ୍ଧ। ଆପଣଙ୍କର ଧଳା ମାଛି ପାଇଁ ଯେମିତି ହଳଦିଆ ଅଠା ଯନ୍ତା, ସେଭଳିଆ ଗୋଟେ ନୀଳ ଅଠା ଯନ୍ତା ଗୋଟେ ବଜାରରେ ଉପଲବ୍ଧ। ତାକୁ ଚାଷୀ ଭାଇମାନେ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଥ୍ରିପ୍ସ ଯୋଗୁଁ ପତ୍ର ମୋଚା ହୁଏ, ଅମଳ କମିଯାଏ, ପତ୍ର ଗୁଡ଼ାକ ନଷ୍ଟ ହୋଇଯାଏ, ଝଡ଼ି ପଡ଼େ, ପ୍ରିମ୍ୟାଚୁଅର୍ ଫଲିଂ ହୁଏ। ସେଥିପାଇଁ ଆପଣମାନେ ଏଇ ଯେଉଁ ଜିନିଷ ଗୁଡ଼ା ଆମେ କହିଲୁ, ଏଇଗୁଡ଼ାକ ସବୁ ତ ହେଉଛି ଲୋ କଷ୍ଟ ଟେକ୍ନୋଲୋଜି। କମ୍ ପଇସା ଖର୍ଚ୍ଚରେ ଆମେ କେମିତି ରୋଗ ବା ମୁଖ୍ୟ ରୋଗ ବା ମୁଖ୍ୟ ପୋକ କମେଇବା, ଚାଷୀ ଭାଇର କେମିତି ଲାଭ ହେବ। ସେଥିପାଇଁ ଏଇ ଜିନିଷ ଗୁଡ଼ା ଯଦି ଆମେ ଆପଣେଇବା, ତାହେଲେ ପକେଟରୁ କମ୍ ପଇସା ଖର୍ଚ୍ଚ ହେଇ ଆମେ ଦୁଇ ପଇସା ପାଇବା ଏବଂ ଓଡ଼ିଶାର ଚାଷୀ ଭାଇ ଆଗାମୀ ଦିନରେ ଯେଉଁ ଆମେ କହୁଛେ ଡବଲିଂ ଅଫ୍ ଫାର୍ମର୍ସ ଇନକମ୍, ଯେଉଁଟା ସାରା ଓଡ଼ିଶାରେ ଆମେ ଡିମ୍ ଡିମ୍ ପିଟୁଛେ, ଅଧିକ ଚାଷୀ ଭାଇମାନଙ୍କର ରୋଜଗାର କେମିତି ଦ୍ୱିଗୁଣିତ ହେବ। ତେଣୁ ଏଇ ବାଟ ଦେଇକି ଯେ ଆମେ ଗତି କରିବା, ତାହେଲେ ଖର୍ଚ୍ଚ କମ୍ ହେବ, ଅମଳ ବଢ଼ିବ, ବଜାରରେ ଭଲ ଭଲ ଦୁଇ ପଇସା ଚାଷୀ ପାଇବ ଏବଂ ତା ମୁହଁରେ ହସ ଫୁଟିବ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ଧନିଚା ଚାଷ।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ ହେଉଛି। ଆଜିକାଲି ଧାନ ଚାଷରେ ଚାଷୀ ଭାଇମାନେ ଅଧିକ ପରିମାଣରେ ରାସାୟନିକ ଔଷଧ ବ୍ୟବହାର କରୁଛନ୍ତି, କିନ୍ତୁ ଅଧିକ ପରିମାଣରେ ଜୈବିକ ସାର ବ୍ୟବହାର କରୁନାହାନ୍ତି। ଆମେ ଜମିର ଉର୍ବରତା ବଜାୟ ରଖିବା ପାଇଁ କମ୍ପୋଷ୍ଟ ଖତ ଓ ଗୋବର ଖତ ବ୍ୟବହାର କରିଥାଉ। ଏହିପରି ଏକ ଜୈବିକ ଫସଲ ହେଲା ଧଣିଚା ବା ଛଣି। ଆଉ ଏହି ଫସଲକୁ ଜମିରେ ଚାଷ କଲେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଥାଏ। ଆଜି ଆସନ୍ତୁ ଜାଣିବା ଧନିଚା ଚାଷ ଏବଂ ଏହାର ଉପକାରିତା ବିଷୟରେ କିଛି ତଥ୍ୟ।
ଚାଷୀ ଭାଇମାନେ ବିଭିନ୍ନ ଖରିଫ ଋତୁର ଫସଲ ପାଇଁ ଆଗଭର ହୋଇଯାଇଛନ୍ତି ଏବଂ ଚାଷ କାମରେ ଲାଗିଯାଇଛନ୍ତି। ବର୍ତ୍ତମାନର ମୁଖ୍ୟ ଜିନିଷ ହେଉଛି ଆମେ ସବୁଜ ସାରର ପ୍ରୟୋଗ। କାହିଁକି ଆମେ ଜାଣିଛେ, ଆମେ ଅତ୍ୟଧିକ ରାସାୟନିକ ଖାଦ୍ୟ ସାର ଦେବା ଯୋଗୁଁ ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମିବାରେ ଲାଗିଲାଣି। ଚାଷୀ ଭାଇମାନେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଅଧିକ ପ୍ରୟୋଗ କରିଥାନ୍ତି, ଯାହାଦ୍ୱାରା ମାଟିର ଉର୍ବରତା ଶକ୍ତି କମିବା ସହିତ ଗଛ ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଭାବରେ ୟୁରିଆକୁ ବ୍ୟବହାର କରିଥାନ୍ତି। ୟୁରିଆ ବାଷ୍ପୀଭୂତ ହୋଇ କିଛି ଉଡ଼ି ଯାଇଥାଏ ଏବଂ ଲିଚିଂ ହେଇକି କିଛି ମାଟି ତଳକୁ ଚାଲି ଯାଇଥାଏ। ଗଛ ଠିକ୍ ଭାବରେ ସବୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇପାରେ ନାହିଁ। ତେଣୁ ଏଇ ଜିନିଷକୁ ଆଖି ଆଗରେ ରଖି ବର୍ତ୍ତମାନର ଯେଉଁ ସମସ୍ୟା ରହିଛି, ଦିନକୁ ଦିନ ମାଟିର ଉର୍ବରତା ଶକ୍ତି କମିବାକୁ ଲାଗିଲାଣି। ତେଣୁ ଏ ସମୟରେ ଆମକୁ ଜୈବିକ ଉପାୟରେ ଯବକ୍ଷାରଜାନ ଖାଦ୍ୟ ସାର ଗଛକୁ ପ୍ରୟୋଗ କରିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ଆମକୁ ସବୁଜ ସାରକୁ ବ୍ୟବହାର କରିବା ପାଇଁ ପଡ଼ିବ। ସବୁଜ ସାର କ'ଣ? ସବୁଜ ସାର ହେଉଛି କଅଁଳିଆ ସବୁଜ ପତ୍ର ବା ଡାଳକୁ ଜମିରେ ମିଶାଇ ତାକୁ ଯେଉଁ ଖତ ପ୍ରସ୍ତୁତ ହୁଏ, ସେଇଟାକୁ ସବୁଜ ସାର ବୋଲି ଆମେ କହିଥାଉ। ସାଧାରଣତଃ ଆମ ଅଞ୍ଚଳରେ ଆମେ ସବୁଜ ସାର ଭାବରେ ଧଣିଚାକୁ ହିଁ ନେଇଥାଉ। କାହିଁକି ନା ଆମର ଯେହେତୁ ଧାନ ଫସଲ ଅଧିକା କରାଯାଉଛି, ତେଣୁ ଧାନ ଫସଲରେ ସବୁଜ ସାର ଭାବରେ ଧଣିଚାଟିକୁ ନେବା ହିଁ ସବୁଠାରୁ ଭଲ। ତେଣୁ ବର୍ତ୍ତମାନ ଠିକ୍ ସମୟ ଆସିଛି, ଯେଉଁ ସମୟରେ କି ଆମେ ଆମର ମୁଖ୍ୟ ଫସଲ ଯାହା ଲଗାଇବା, ଧାନ ଫସଲ କରିବା, ତା ପୂର୍ବରୁ ଠିକ୍ 30 ଦିନ, 40 ଦିନ, 45 ଦିନ ପୂର୍ବରୁ ଆମେ ରହିଛେ। ତେଣୁ ଯେତେବେଳେ ପ୍ରଥମ ମୌସୁମୀ ବା ବର୍ଷା ଆରମ୍ଭ ହେବ, ସେହି ସମୟରେ ଆମେ ଧଣିଚା ମଞ୍ଜିଟିକୁ ଜମିରେ ବୁଣିଦେବାର ଆବଶ୍ୟକତା ରହିଛି। ସେହି ସମୟରେ ଆମେ କ'ଣ କରିବା? ଧଣିଚା ବୁଣିବା ସହିତ ତା ଦେହରେ ଫସ୍ଫରସ୍ ସାର ଏକରକୁ 16 କେଜି ଆମେ ଦେଇଦେବା। ଦେଇଦେବା ଦ୍ୱାରା ଧଣିଚା ଫସଲଟି ହୃଷ୍ଟପୃଷ୍ଟ ହୋଇକରି ବଢ଼ିବ। ଏବଂ ଦେଖିବେ, ଯେତେବେଳେ ଫୁଲ ଆସିବ, ଫୁଲ ଆସିବାର ପୂର୍ବ ଅବସ୍ଥା ଯେଉଁଟାକି ପାଖାପାଖି 40ରୁ 45 ଦିନ ଧଣିଚା ଫସଲ ହେଲା ପରେ, ସେଇ ସମୟରେ ଆପଣ କ'ଣ କରିବେ? ଧଣିଚାର ଯେଉଁ କଅଁଳିଆ ପତ୍ର ଡାଳକୁ ଅଛି, ତାକୁ ମାଟିରେ ମିଶାଇ ଦେବେ। ଯେତେବେଳେ ତାକୁ ମାଟିରେ ମିଶାଇ ଦେବେ, ତାପରେ ତାକୁ କାଦୁଅ କରିକି ହଳ କରିବେ, କାହିଁକିନା ଆପଣ ପରବର୍ତ୍ତୀ ଫସଲ ଭାବରେ ଧାନ ଫସଲକୁ ନେଉଛନ୍ତି। ତେଣୁ ତାକୁ କାଦୁଅ କରିକିରି ତାକୁ ଜମିରେ ମିଶାଇବା ପାଇଁ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଯେତେବେଳେ ତାକୁ ମିଶାଇ ଦେବେ, ତାପରେ ଦେଖିବେ ସେ କ'ଣ ହେବ, ଆପଣଙ୍କୁ ଏକରକୁ ପାଖାପାଖି 16ରୁ 20 କେଜି ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଆପଣଙ୍କ ଜମିକୁ ଦେଇଥିବ, ଯାହାକି ପରବର୍ତ୍ତୀ ଫସଲ ଆପଣ ଯେତେବେଳେ ଧାନ ଫସଲ କରିବେ, ସେ ସମୟରେ ଆପଣଙ୍କୁ ଆଉ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଦେବାର ଆବଶ୍ୟକତା ନାହିଁ, କାହିଁକିନା ଜୈବିକ ଉପାୟରେ ଗଛ ଆପଣଙ୍କର ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇଗଲା। ତେଣୁ ଏଇଟା ହେଉଛି ମୁଖ୍ୟ ଜିନିଷ। ଆଉ ଆମର ଯାଜପୁର ଜିଲ୍ଲାରେ ସାଧାରଣତଃ ଚାଷୀ ଭାଇମାନେ ବୁଣା ଧାନ କରୁଛନ୍ତି ଏବଂ ରୁଆ ଧାନ ମଧ୍ୟ କରୁଛନ୍ତି। ଯଦି ବୁଣା ଧାନ ଆମେ କରୁଛେ, ବୁଣା ଧାନ ଜାଗାରେ ଗୋଟିଏ ପ୍ରଶ୍ନ ଆସିବ ଆପଣମାନଙ୍କ ମନରେ ଯେ ଆମେ ଧଣିଚା ବୁଣିବୁ, ପୁଣି ଧାନ ବୁଣିବୁ, ଗୋଟିଏ ସମୟରେ କେମିତି ବୁଣିବୁ? ତେଣୁ ଆର ମଧ୍ୟ ବିକଳ୍ପ ରହିଛି। ଆର ବିକଳ୍ପ ରହିଛି, ଯେଉଁଟାକି ଆମେ ତାକୁ ଧୂସର ସାର ବୋଲି କହୁଛୁ। ସେ ଜାଗାରେ କ'ଣ କରିବେ ଆପଣ? ଧଣିଚା ଏବଂ ଧାନ ଏକା ସାଙ୍ଗରେ ବୁଣିଦେବେ ଜମିରେ। ଯେତେବେଳେ ଏକା ସାଙ୍ଗରେ ଧଣିଚା ଏବଂ ଧାନ ବୁଣିଦେବେ, ଦେଖିବେ ଯେତେବେଳେ 30 ଦିନ ହେଇଯିବ, ସେତେବେଳକୁ ଧାନ ଆଉ ଧଣିଚାର ହାଇଟ୍ ସମାନ ହେଇଯାଇଥିବ। ସେ ସମୟରେ କ'ଣ କରିବେ? ଗୋଟେ ଆମର ଧାନ ପାଇଁ ଘାସ ମରା ରହିଛି, ଯେଉଁଟାକି 2,4-D ethyl ester, ତାକୁ ଆପଣ ଆଣିକିରି ସେଇ ଯେଉଁ ଧାନ ଜମିରେ ସ୍ପ୍ରେ କରିଦେବେ। ଏଇଟା ଗୋଟେ ପ୍ରକାରର ଘାସମରା ଔଷଧ, ଯେଉଁଟାକି ଧାନର କୌଣସି ପ୍ରକାର କ୍ଷତି କରିବ ନାହିଁ, କିନ୍ତୁ ଧଣିଚା ଗଛଟିକୁ ମାରିଦେବ। ତେଣୁ ଏଇଟାକୁ 750 ଗ୍ରାମ ପର ଲିଟର ଆମେ ବ୍ୟବହାର କରିବା। ବ୍ୟବହାର କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ଧଣିଚା ଗଛଟା ଧୀରେ ଧୀରେ ବ୍ରାଉନ୍ କଲର୍ ହେଇକି ବା ଧୂସର ରଙ୍ଗ ହେଇକିରି ମରିଯିବ ଏବଂ ଯାହାଦ୍ୱାରା ଆପଣଙ୍କ ମାଟିକୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ମିଳିଲା। ତେଣୁ ଏ ଉପାୟରେ ଆମେ ଜୈବିକ ଉପାୟରେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇପାରିଲେ। ଏବଂ ଯେଉଁମାନେ ରୁଆ ଧାନ କରୁଛନ୍ତି, ରୁଆ ଧାନ ପାଇଁ ଆମେ କ'ଣ କରିବା? ପ୍ରଥମେ ଯେତେବେଳେ ମୌସୁମୀ ବର୍ଷା ଆସୁଛି, ସେହି ସମୟରେ ଧଣିଚା ଧାନ ଜମିରେ ବୁଣିଦେବା ଏବଂ ଯେତେବେଳେ ଠିକ୍ 40ରୁ 45 ଦିନ ହେଇଯିବ, ଫୁଲ ଆସିବା ପୂର୍ବ ଅବସ୍ଥାରେ ଆମେ ଧଣିଚାଟିକୁ ଭଲ ଭାବରେ ମାଟିରେ ମିଶାଇଦେବା, ହଳ କରିଦେବା। ହଳ କରିବା ଦ୍ୱାରା ଧଣିଚାର ଯେଉଁ କଅଁଳିଆ ପତ୍ର ଡାଳ ରହିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଜମିରେ ମିଶିଗଲା, ଯାହାଦ୍ୱାରା କ'ଣ ହେବ? ଆପଣଙ୍କର ଜମିକୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ମିଳିଲା। ତାପରେ ଆପଣ ଧାନ ଫସଲ ଲଗେଇବେ। ତେଣୁ ଏଇ ଉପାୟରେ ଆପଣ ଜୈବିକ ଉପାୟରେ ସବୁଜ ସାର ଯେଉଁଟାକି ଧଣିଚା ରହିଛି, ତାକୁ ପ୍ରୟୋଗ କରିକିରି ଆପଣ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଗଛକୁ ଯୋଗାଇ ପାରିବେ। ଆଉ ଏଇ ଯେଉଁ ସବୁଜ ସାର ବା ଧଣିଚା ଚାଷ ଆମେ କରୁଛେ ବା ଧଣିଚା ପ୍ରୟୋଗ କରୁଛେ ଧାନ ଫସଲରେ, ସେଥିରୁ ଆମକୁ କ'ଣ ଲାଭ ଦେବ? ଏଥିରେ ଆମର ସାଧାରଣତଃ ଦେଖାଯାଇଛି ଜୈବିକ ଅଙ୍ଗାରର ପରିମାଣ ବଢ଼ିଥାଏ, କାହିଁକିନା ମାଟିର ଗଠନ ଯଦି ଭଲ ଥିବ, ଆମେ ସେଥିରୁ ଅଧିକ ପରିମାଣର ଉତ୍ପାଦନ ପାଇପାରିବା ଫସଲରୁ। ତେଣୁ ମାଟିର ଗଠନ ଉପରେ ନିର୍ଭର କରୁଛି ଜୈବିକ ଅଙ୍ଗାରର ପରିମାଣ। ଯଦି ଜୈବିକ ପଦାର୍ଥ ବା ଜୈବିକ ଅଙ୍ଗାରର ପରିମାଣ ଆମ ଜମିରେ ଅଧିକ ରହିଛି, ତାହେଲେ ଆପଣଙ୍କର ମାଟିର pH ମଧ୍ୟ ଠିକ୍ ଭାବରେ ରହିଛି ଏବଂ ଆପଣ ଯେତେ ପ୍ରକାରର ଖାଦ୍ୟ ସାର ଗଛକୁ ଦେବେ, ସବୁ ପ୍ରକାର ଖାଦ୍ୟ ସାର ଗଛ ସଠିକ୍ ଭାବରେ ଗ୍ରହଣ କରିବ ଏବଂ ହୃଷ୍ଟପୃଷ୍ଟ ହୋଇ ଗଛ ବଢ଼ିବ ଏବଂ ଅଧିକ ଅମଳ ମଧ୍ୟ ଆମେ ପାଇପାରିବା।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ନଳିତା ଫସଲରେ ଘାସ ଓ ସାର ପରିଚାଳନା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକେ ସ୍ୱତନ୍ତ୍ର। ନଳିତା ଫସଲରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ରହିଛି, ତା ମଧ୍ୟରୁ ସଠିକ୍ ସାର ପରିଚାଳନା, ଏକର ପ୍ରତି ଗଛ ସଂଖ୍ୟା ନିର୍ଦ୍ଧାରଣ ତଥା ଘାସ ଲଟା ନିୟନ୍ତ୍ରଣ କରିବା ଇତ୍ୟାଦି ହେଉଛି ପ୍ରଧାନ। ତେବେ ନଳିତା ଫସଲରେ ଘାସ କିପରି ଦମନ କରାଯାଇପାରିବ, ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କଠାରୁ।
ନଳିତା ଆମ ରାଜ୍ୟ ଓଡ଼ିଶାର ଏକ ମୁଖ୍ୟ ତନ୍ତୁଜାତୀୟ ଫସଲ। ଏହା ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେପରିକି ବାଲେଶ୍ୱର, କଟକ, ଭଦ୍ରକ ଏବଂ ପୁରୀ ଜିଲ୍ଲାର କିଛି ଅଂଶ ଏବଂ ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳରେ ଏହାକୁ ବ୍ୟାପକ ଭାବରେ ଚାଷ କରାଯାଉଛି। ଏହା ଏକ ତନ୍ତୁଜାତୀୟ ଫସଲ ହୋଇଥିବାରୁ ଏଥିରୁ ଉନ୍ନତମାନର ତନ୍ତୁ ବା ଫାଇବର ଆମେ ଯଦି ଉତ୍ପାଦନ କରିପାରିବା, ସେଥିରୁ ଆମେ ଅଧିକ ଲାଭବାନ ହୋଇପାରିବା। ତେବେ ନଳିତା ଫସଲ ଯେଉଁ ଆମ ଓଡ଼ିଶାରେ ଚାଷ କରାଯାଉଛି, ଏହା ପ୍ରାୟ ଦୁଇ ପ୍ରକାରର। ଗୋଟେ ହେଉଛି ମଧୁର ନଳିତା, ଅନ୍ୟଟି ହେଉଛି ପିତା ନଳିତା। ଏ ଦୁଇଟି ଯାକ ଯେଉଁ ନଳିତା ଚାଷ କରାଯାଉଛି, କେବଳ ପିତା ନଳିତା ତା ମୂଳରେ ଯଦି ପାଣି ଠିଆ ହେଇଥିବା ସହିପାରେ, କିନ୍ତୁ ମଧୁର ନଳିତା ଯେଉଁଟା ସେଟା ଆମର ସାମାନ୍ୟ ଢିପ ଜମିରେ ମଧ୍ୟ ଚାଷ କରାଯାଉଛି। ଚାଷୀ ଭାଇମାନେ ସାଧାରଣତଃ ମାର୍ଚ୍ଚ ମାସ 15 ଠାରୁ ଆରମ୍ଭ କରିକି ଏପ୍ରିଲ ମାସ ଶେଷ କିମ୍ବା ମେ ମାସ ପ୍ରଥମ ସପ୍ତାହ ମଧ୍ୟରେ ପ୍ରାୟ ନଳିତା ମଞ୍ଜି ବୁଣାବୁଣି କରିଥାନ୍ତି। ତେଣୁ ଯେଉଁମାନେ ନଳିତା ଚାଷ କରିଛନ୍ତି, ସେମାନେ ପ୍ରାୟତଃ ବର୍ତ୍ତମାନ ନଳିତା ବୁଣାବୁଣି କରିବା ସାରି ସାରିଲେଣି ଏବଂ କିମ୍ବା କେହି କେହି ଯଦି ଅଛନ୍ତି ଏବେ ଆରମ୍ଭ କରୁଛନ୍ତି। ତେବେ ଯଦି ନଳିତା ଚାଷ ଆମର ପ୍ରକୃଷ୍ଟ ସମୟ ହେଉଛି ଗ୍ରୀଷ୍ମ ଋତୁର ଶେଷ ସମୟ କିମ୍ବା ଖରିଫ ଋତୁ ଆରମ୍ଭର ପ୍ରଥମ ସମୟ ଭିତରେ ଆମର ନଳିତା ଚାଷ କରାଯାଉଛି। ନଳିତା ଏକ ବୋନସ୍ ଫସଲ ହିସାବରେ ମଧ୍ୟ ଚାଷ କରାଯାଏ, କାରଣ ନଳିତା ଚାଷ ପରେ ପରେ ସେହି ଫସଲରେ ଆମେ ଧାନ କିମ୍ବା ଅନ୍ୟାନ୍ୟ ପନିପରିବା ଚାଷ କରୁଛେ। ତେବେ ଯେଉଁ ଚାଷୀ ଭାଇମାନେ ନଳିତା ଚାଷ କରିଛନ୍ତି ବା ବୁଣାବୁଣି ସାରି ସାରିଲେଣି, ସେମାନେ ଯଦି ସେଇ ଜମିରେ ପୂର୍ବବର୍ତ୍ତୀ ଫସଲରେ ଘାସ ସମସ୍ୟା ରହିଥିଲା, ତେବେ ନଳିତା ଫସଲରେ ପ୍ରାୟତଃ ଘାସ ଜାତୀୟ ଫସଲ, ମୁଥା ଜାତୀୟ ଫସଲ ଏବଂ ଚଉଡ଼ା ପତ୍ର ଜାତୀୟ ଘାସ ଦେଖାଯାଏ। ଏହି ଘାସ ସମସ୍ୟା ଦ୍ୱାରା ନଳିତା ଫସଲ ବହୁତ ଭାବରେ ଆକ୍ରାନ୍ତ ହୋଇଥାଏ ଏବଂ ଉତ୍ପାଦନ କମିଥାଏ। ଏତଦ୍ ବ୍ୟତୀତ ନଳିତା କିଆରୀରେ ମଧ୍ୟ ଘାସ ସହିତ ଅନ୍ୟାନ୍ୟ ଯଦି ଯେଉଁ ଘାସ ବହୁତ ପରିମାଣରେ ରହିଥାଏ, ତାହେଲେ ରୋଗ ପୋକ ଦେବାର ଦେଖାଯିବାର ସମ୍ଭାବନା ରହିଛି ଏବଂ ଆମେ ଉନ୍ନତମାନର ତନ୍ତୁ ପାଇପାରିବା ନାହିଁ। ସେଥିପାଇଁ ନଳିତା ଫସଲକୁ ଆମେ ଠିକ୍ ସମୟରେ ଘାସ ବଛାବଛି କରିବା ଦରକାର ଏବଂ ନଳିତା ଫସଲରେ ଯେତେ ଲୋକର ଆବଶ୍ୟକତା ପଡ଼େ, ଶ୍ରମର ଆବଶ୍ୟକତା ପଡ଼େ, ଏଇ ଘାସ ବଛାବଛିରେ ବହୁତ ଖର୍ଚ୍ଚାନ୍ତ ହେଇଥାନ୍ତି। ତେଣୁ ବର୍ତ୍ତମାନ ରାସାୟନିକ ଉପାୟରେ ମଧ୍ୟ ଆମେ ନଳିତା ଫସଲରେ ଘାସ ନିୟନ୍ତ୍ରଣ କରିପାରିବା। ଯେଉଁ ଚାଷୀ ଭାଇମାନେ ନଳିତା ଫସଲ ବୁଣି ସାରିଛନ୍ତି ଏବଂ 21 ଦିନ ପାଖାପାଖି ହେଇସାରିଲାଣି, ସେମାନେ ବର୍ତ୍ତମାନ କୁଇଜାଲଫପ୍ ବା ଟାର୍ଗା ସୁପର ଯେଉଁ ଘାସ ମରା ମିଳୁଛି, ସେମାନେ 1 ଏକର ଜମିରେ 200 ଲିଟର ପାଣିରେ 400 ml ବା ପ୍ରତି 1 ଲିଟର ପାଣିରେ 2 ml କୁଇଜାଲଫପ୍ ଇଥାଇଲ୍ ତ ଯଦି ନଳିତା ଫସଲରେ ସ୍ପ୍ରେ କରିଦେବେ, ତେବେ ନଳିତା ଫସଲର କିଛି କ୍ଷତି ହେବ ନାହିଁ। ତା ମଧ୍ୟରେ ଥିବା ସମସ୍ତ ସରୁ ପତ୍ର ବା ଏକବୀଜପତ୍ରୀ ଘାସ ଜାତୀୟ ଫସଲକୁ ଭଲ ଭାବରେ ନିୟନ୍ତ୍ରଣ କରାଯାଇପାରିବ। ତେବେ ଯଦି ସେଇ ଜମିରେ ମାନେ ଘାସ ସମସ୍ୟା, ଚଉଡ଼ା ପତ୍ର ଏବଂ ଅନ୍ୟାନ୍ୟ ଘାସ ଯଦି ଦେଖାଯାଉଛି, ତାହେଲେ ନଳିତା ବୁଣିବାର ଯେଉଁମାନେ ଏବେ ବୁଣିବାକୁ ଯାଉଛନ୍ତି, ନଳିତା ବୁଣିବାର 4ରୁ 5 ଦିନ ମଧ୍ୟରେ ପ୍ରିତିଲାକୋର ଯେଉଁ ଘାସ ମରା ମିଳୁଛି, ତାହା 1 ଏକର ଜମିରେ ପ୍ରାୟ 900 mlକୁ 200 ଲିଟର ପାଣିରେ ମିଶାଇ ଯଦି ସ୍ପ୍ରେ କରିଦେବେ, ତାହେଲେ ମଧ୍ୟ ନଳିତା ଫସଲରେ ଘାସ ଠିକ୍ ଭାବରେ ନିୟନ୍ତ୍ରଣ ହୋଇପାରିବ। ତେବେ ନଳିତା ଫସଲର ଗୋଟେ ମୁଖ୍ୟ ସମସ୍ୟା ହେଉଛି ବହୁତ ଘାସ ରହିଯାଇଥାଏ। ତା ଛଡ଼ା ଗଛ ସଂଖ୍ୟା ମଧ୍ୟ ଆମକୁ ଠିକ୍ ରଖିବାକୁ ପଡ଼ିବ। ପ୍ରତି ହେକ୍ଟର ଜମିରେ ଆମର 5 ଲକ୍ଷ ଗଛ ରହିବା ଦରକାର ବା ପ୍ରତି ଏକର ଜମିରେ 2 ଲକ୍ଷ ଗଛ ଠିକ୍ ଭାବରେ ରହିବା ଦରକାର। ତେଣୁ ଚାଷୀ ଭାଇମାନେ ଯଦି ଲାଇନରେ ବୁଣିଛନ୍ତି, ତାହେଲେ ସେମାନେ ତ ନିଶ୍ଚିତ ଧାଡ଼ିକୁ ଧାଡ଼ି 1 ଫୁଟ ବା 30 ସେଣ୍ଟିମିଟର ଏବଂ ଗଛକୁ ଗଛ 5ରୁ 7 ସେଣ୍ଟିମିଟର ରଖିବା ଦରକାର। ତେଣୁ 21 ଦିନ ଭିତରେ କୋଡ଼ା ଖୋସା କରିବା କିମ୍ବା ଘାସ ମରା ପକାଇବା ବେଳେ ଗଛକୁ ପତଳା କରିଦେବା ଦରକାର। ଯଦି ସେହି ସମୟରେ ଆମେ ପତଳା ନ କରିଛେ, ତାହେଲେ 21 ଦିନ ପରେ ଯେତେବେଳେ ଆମେ ଘାସ ମରା ପକାଇବା କିମ୍ବା କୋଡ଼ା ଖୋସା କରିବା, ତାପରେ ଆଉ 15 ଦିନ ପରେ ମଧ୍ୟ ଆମେ ଗଛକୁ ପତଳା କରି ରଖିବା, ଯେମିତି ଗଛ ସଂଖ୍ୟା ଠିକ୍ ରହିବ। ଗଛ ସଂଖ୍ୟା ଠିକ୍ ରହିଲେ ଆମର ନଳିତା ଫସଲରୁ ଆମେ ଠିକ୍ ଭାବରେ ଠିକ୍ ମାନେ କାଣ୍ଡ ତାର ଯେଉଁ ନଳିତା ଫସଲର କାଣ୍ଡରୁ ଆମେ ଯେଉଁ ତନ୍ତୁ ପାଉଛେ, ଉତ୍କୃଷ୍ଟ ମାନର ମିଳିପାରିବ। ତେବେ ନଳିତା ଫସଲରେ ଆଉ ଗୋଟେ ସମସ୍ୟା ହେଲା ସେଥିରେ ଖତ ସାର ନିୟନ୍ତ୍ରଣ। ଚାଷୀ ଭାଇମାନେ ସାଧାରଣତଃ ହେକ୍ଟର ପ୍ରତି ଆମର 2 ଟନ୍ ସଡ଼ା ଗୋବର ଖତ ମଝିରେ ଯଦି ପ୍ରୟୋଗ କରିଥିବେ, ତେବେ କୌଣସି ଅଣୁସାର ଦେବାର ଆବଶ୍ୟକତା ନାହିଁ। ତେବେ ଯଦି ଅନୁର୍ବର ଜମି କିମ୍ବା ସେଥିରେ ଯଦି ନିପାଣିଆ ଜମିରେ, ବର୍ଷାଧାର ଜମିରେ ସେମାନେ ଚାଷ କରିଛନ୍ତି, ହେକ୍ଟର ପ୍ରତି 60 କିଲୋ ଯବକ୍ଷାରଜାନ, 30 କିଲୋ ଫସ୍ଫରସ୍, 30 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ଯଦି ସେମାନେ ଜଳସେଚନର ସୁବିଧା ଅଛି ଏବଂ ସେ ଜମି ଅନୁର୍ବର ରହିଛି, ସେଥିରେ ଉର୍ବରତା ବହୁତ କମ୍ ଅଛି, ତାହେଲେ ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ତେବେ ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍, ପଟାସ ସାରକୁ ସେମାନେ ତ ପ୍ରୟୋଗ କରିସାରିଥିବେ। ତେବେ ଲଗାଇବାର 20ରୁ 25 ଦିନ ପରେ ସେମାନେ ଯେତେବେଳେ କୁଡ଼ା ଖୁସା କରୁଛନ୍ତି, ସେହି ସମୟରେ ମଧ୍ୟ ସେମାନେ ଅବଶିଷ୍ଟ ଯବକ୍ଷାରଜାନ ସାରକୁ ମୂଳ ସାର ହିସାବରେ ଶତକଡ଼ା 50 ଭାଗ ସେଥିରେ ନଦେଲେ ମଧ୍ୟ ମୂଳ ସାର ହିସାବରେ ଚଳିବ। ତେବେ 20ରୁ 25 ଦିନ ଭିତରେ ଶତକଡ଼ା 50 ଭାଗ ଯବକ୍ଷାରଜାନ, ତାର 20ରୁ 25 ଦିନ ଭିତରେ ଆଉ ଶତକଡ଼ା 50 ଭାଗ, ଏଇଭଳି 100 ଭାଗ ଯବକ୍ଷାରଜାନକୁ ଯଦି ଆମେ ଭାଗ ଭାଗ କରି ପ୍ରୟୋଗ କରିବା, ନଳିତା ଫସଲ ଭଲ ଭାବରେ ବଢ଼ିଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ସୁମନ୍ତ କୁମାର ବେହେରା, ସେ ଖରାଦିନେ ଶଙ୍କର ଗାଈର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ନା, ଯେତେବେଳେ ବାୟୁମଣ୍ଡଳର ତାପମାତ୍ରା ବଢ଼ିଥାଏ, ସେତେବେଳେ ଗାଈ ଗୋରୁଙ୍କର ତାଙ୍କର ପାଚନ କ୍ଷମତା, ତାଙ୍କର ରୋଗ ପ୍ରତିରୋଧକ ଶକ୍ତି, ତାଙ୍କର ପ୍ରଜନନ କ୍ଷମତା, ତାଙ୍କର ଉତ୍ପାଦନ ସବୁଥିରେ ନେଗେଟିଭ୍ ଇଫେକ୍ଟ ବା ପ୍ରତିକୂଳ କ୍ଷମତା ପଡ଼ିଥାଏ ଆଉ ସବୁଗୁଡ଼ା କମିଯାଇଥାଏ। ତେଣୁକରି ଆମର ଗୋ ଚାଷୀମାନେ, ଯେଉଁମାନେ ଗାଈ ଗୋରୁ ରଖି ନିଜ ଜୀବିକା ଅର୍ଜନ କରୁଛନ୍ତି, ସେମାନେ ଟିକେ ଅଧିକ ଯତ୍ନବାନ ହେବା ଦରକାର, ଯେମିତିକି ଗାଈ ଗୋରୁଙ୍କୁ ଖରାଦିନରୁ ଅଂଶୁଘାତ ହେବନି କିମ୍ବା ହିଟ୍ ଷ୍ଟ୍ରେସ୍ ହେବନି, ସେଇଥିରୁ ସେମାନଙ୍କୁ କେୟାର କରିବାକୁ ପଡ଼ିବ। ସାଧାରଣତଃ ଆମର ଯେଉଁ ଚାଷୀ ଭାଇମାନେ ରଖିଛନ୍ତି, ଶଙ୍କର ଗାଈ ରଖିଛନ୍ତି, ସେମାନେ ଘରେ ରଖିକି ଗାଈ ଗୋରୁଙ୍କୁ ପାଳନ କରୁଛନ୍ତି। ତ ଶଙ୍କର ଗାଈମାନଙ୍କର ଟିକେ ହିଟ୍ ଟଲରେନ୍ସ ବା ଖରା ସହିବା ଶକ୍ତିଟା କମ୍ ରହିଥାଏ ସାଧାରଣତଃ ଦେଶୀ ଗାଈ ଗୋରୁଙ୍କଠୁ। ତେଣୁ ଖରାଦିନେ ଆମେ ତାଙ୍କୁ ଘର ଭିତରେ ରଖିବା ଆବଶ୍ୟକ ଅଛି। ଯଦି ଆମେ ଘର ବାହାରେ ତାଙ୍କୁ ଗଛ ମୂଳେ କେଉଁଠି ବାନ୍ଧିକି ରଖୁଛେ, ତାହେଲେ ତାଙ୍କୁ ଆମେ ସକାଳେ, କେବଳ ସକାଳ ସମୟରେ ହିଁ 9ଟା 10ଟା ଯାକେ ତାଙ୍କୁ ରଖିବା ଏବଂ ସନ୍ଧ୍ୟାବେଳେ ରଖିପାରିବା। ଅନ୍ୟ ସମୟରେ ଆମେ ତାଙ୍କୁ ଘର ଭିତରେ ରଖିବା। ଗୁହାଳ ଯେଉଁଟା ଆମେ ରଖୁଛେ, ତାକୁ ଝରକା ବା ତାର ସାଇଡ଼ରେ ତାକୁ ଜାଲି ଦେଇଥିବା ଏବଂ ତା ଉପରେ ଅଖା କିମ୍ବା ସୂତା କପଡ଼ା ଆମେ ସେଗୁଡ଼ା ଛାଇଦେବା ଏବଂ ଟାଇମ୍ ଟୁ ଟାଇମ୍ ତାକୁ ଓଦା କରିବା। ପାଣି ପକେଇକି ଓଦା ରଖିଲେ କ'ଣ ହେବ ନା, ଆମର ବେଶୀ ତାପମାତ୍ରା ଘର ଭିତରେ ରହିବ ନାହିଁ। ଏବଂ ଛାତ ଯେଉଁଟା ଆମର ଛାତ ଘର ହଉ କିମ୍ବା ଆଜବେଷ୍ଟ ପକେଇଛନ୍ତି, ତାହେଲେ ଆମେ ତା ଉପରେ ନଡ଼ା ଛପର କରିବା କିମ୍ବା ଗନି ବ୍ୟାଗ୍ ପକେଇବା ଏବଂ ତା ଉପରେ ଟାଇମ୍ ଟୁ ଟାଇମ୍ ଆମେ ୱାଟର ସ୍ପ୍ରିଙ୍କଲ୍ କରିବା। ଯଦି ଆମେ ବଡ଼ ଫାର୍ମ କରିଛନ୍ତି, ତାହେଲେ ଘର ଫାର୍ମରେ ଆମର ସ୍ପ୍ରିଙ୍କଲର, ୱାଟର ଏଗୁଡ଼ା ସବୁ ଆମେ ଲଗେଇକି ଘର ଭିତରଟାକୁ ଥଣ୍ଡା ରଖିପାରିବା। ଆଉ ଘରେ ଭେଣ୍ଟିଲେସନର ସୁବିଧା, ବାୟୁ ଚଳାଚଳ ପାଇଁ ଆପଣ ଏକ୍ଜଷ୍ଟ ଫ୍ୟାନ୍ ବି ଲଗେଇ ପାରିବେ ଏବଂ ଘରେ ଗାଈ ଗୋରୁଙ୍କୁ ପବନ ଦେବା ପାଇଁ ଫ୍ୟାନ୍ ବି ଆମେ ବ୍ୟବହାର କରିପାରିବା। ତାପରେ ଖାଦ୍ୟ ଆମେ ଯେଉଁଟା ଦେଉଛେ ଗାଈ ଗୋରୁଙ୍କୁ, ସେ ମେନଲି ଶଙ୍କର ଜାତୀୟ ଗାଈ ଗୋରୁମାନଙ୍କୁ, ତାହେଲେ ଆମେ ତାଙ୍କୁ ଦାନା ଦେଉଛେ, ସେଇଟାକୁ ଆମେ ସବୁବେଳେ ସକାଳେ ଏବଂ ସନ୍ଧ୍ୟାବେଳେ ଦେବା। ଯେତେବେଳେ ଖରାବେଳେ ତାପମାତ୍ରା ଅଧିକା ରହୁଛି, ସେତେବେଳେ ଗାଈ ଗୋରୁଙ୍କର ପାଚନ ଶକ୍ତିଟା ଟିକେ କମ୍ ରହୁଛି ଏବଂ ଖାଦ୍ୟ ହଜମ କରିବାରେ ଯେଉଁ ଉତ୍ତାପ ଅଧିକା ବାହାରୁଛି, ତେଣୁକରି ସେମାନେ ହଜମ କରିବାରେ କମ୍ ରହୁଛି ଏବଂ ତାଙ୍କୁ ରୋଗ ବୈରାଗ ହେବାର ଚାନ୍ସ ଅଧିକା ରହୁଛି, ହିଟ୍ ଷ୍ଟ୍ରେସ୍ର ବି ଚାନ୍ସ ଅଧିକା ରହୁଛି। ସକାଳେ ଏବଂ ସନ୍ଧ୍ୟାବେଳେ ଖାଇବାକୁ ଦେବା। ପ୍ରଚୁର ପରିମାଣରେ ଆମେ ତାଙ୍କୁ ପାଣି ଦେବା। ପାଣିର କିଛି କ୍ୱାଣ୍ଟିଟି ନାହିଁ, ସଫିସିଏଣ୍ଟ। ଯେତେବେଳେ ଚାହିଁବେ ଆମେ ତାଙ୍କୁ ଟାଇମ୍ ଟୁ ଟାଇମ୍ ଥଣ୍ଡା ପାଣି ତାଙ୍କୁ ଯୋଗାଇ ଦେବା। ସାଧାରଣତଃ ଯେଉଁ ନଳକୂଅ ସବୁ ରହୁଛି, ଗଭୀର ନଳକୂଅ ଗୁଡ଼ା, ସେ ପାଣି ଆମର ଥଣ୍ଡା ରହିଥାଏ। ଆମେ ଡାଇରେକ୍ଟ ନଳକୂଅରୁ ପାଣି ଆଣି ତାଙ୍କୁ ଦେଇପାରିବା ଏବଂ ପାଣିରେ ଆମେ ଲୁଣ, ଗୁଡ଼ ଏବଂ ମିନେରାଲ ମିକ୍ସଚର ମିଶାଇକି ତାଙ୍କୁ ଦେବା। ତାଙ୍କୁ ଆମେ ଖରାଦିନେ ପ୍ରଚୁର ପରିମାଣରେ ସବୁଜ ଘାସ ଦେବା ଆବଶ୍ୟକ, କାହିଁକିନା ନଡ଼ା ଚୋବେଇବାରେ ତାଙ୍କର ଟିକେ ଅଧିକା ହିଟ୍ ଉତ୍ପାଦନ ହେଇଥାଏ, ଯେଉଁଥିପାଇଁ ଆମେ ସବୁଜ ଘାସ ଦେଲେ ହିଁ ସେଇଟା ତାଙ୍କ ପାଇଁ ଲାଭଦାୟୀ ହେବ। ଖରାଦିନେ ଧ୍ୟାନ ରଖିବା ଦରକାର ଯେ ପ୍ରତ୍ୟେକ ଗାଈ ଗୋରୁଙ୍କୁ ଆମେ ସବୁଦିନ ଦିନରୁ 2ରୁ 3 ଥର ତାଙ୍କୁ ଗାଧେଇ ଦେବା। ସକାଳୁ ତାଙ୍କୁ ଟିକେ ଆଗ ତାଙ୍କୁ କ୍ଷୀର ଦେଖି ଖାଇବାକୁ ଦେଇକି, କ୍ଷୀର ଦେଖି ସାରିକି ଆମେ ତାଙ୍କୁ ଗାଧେଇ ଦେବା। ପୁଣି ସନ୍ଧ୍ୟାବେଳେ ଆମେ ତାଙ୍କୁ ଆଉ ଥରେ ଗାଧେଇ ଦେବା ଦରକାର।
ଯେଉଁ ଚାଷୀ ଭାଇମାନେ ଆମର ଦେଶୀ ଗାଈ ଗୋରୁ ରଖିଛନ୍ତି, ସେମାନେ ଧ୍ୟାନ ରଖିବା ଦରକାର ଯେ ଗାଈ ଗୋରୁଙ୍କୁ ଆମେ ଯେତେବେଳେ ବାହାରକୁ ଛାଡ଼ୁଛେ, ତାହେଲେ ଆମେ ତାଙ୍କୁ କେବଳ ସକାଳ ବେଳା ହିଁ, ଯେତେବେଳେ ଆମେ ପଡ଼ିଆକୁ ଛାଡ଼ୁଛେ, ସକାଳ ବେଳା ତାଙ୍କୁ ଚରିବାକୁ ଛାଡ଼ିବା ଏବଂ ଖରାବେଳେ ତାଙ୍କୁ ସାଧାରଣତଃ ଯଦି ପାଖରେ କିଛି ସେଡ୍ ବା ରେଷ୍ଟ ହାଉସ୍ ହେଇଛି, ଆମେ ସେଠି ତାଙ୍କୁ ଆଶ୍ରୟ ଦେବା କିମ୍ବା ବଡ଼ ଗଛ, ଝଙ୍କାଳିଆ ଗଛ ତା ମୂଳେ ଆମେ ତାଙ୍କୁ ଆଶ୍ରୟ ଦେଇପାରିବା। ଏବଂ ପୁଣି ଆମେ ଯେତେବେଳେ ସନ୍ଧ୍ୟାବେଳେ 4ଟା ପରେ ତାଙ୍କୁ ପଡ଼ିଆରେ ବା ଚାରଣ ଭୂମିରେ ଚରିବା ପାଇଁ ଛାଡ଼ିବା ଆବଶ୍ୟକ। ଆଉ ତାଙ୍କୁ ସଫିସିଏଣ୍ଟ ଦିନମାନ ତାଙ୍କୁ ପାଣି ଆମେ ଯୋଗାଇ ଦେବା ସବୁବେଳେ। ପାଣିରେ ଆମେ ଆବଶ୍ୟକ ପରିମାଣରେ ଲୁଣ, ଗୁଡ଼ ଏଗୁଡ଼ା ଆମେ ତାଙ୍କୁ ମିଶେଇକି ଦେଇପାରିବା, ଯାହାଦ୍ୱାରା କି ଶରୀରରୁ ଜଳୀୟ ଅଂଶର ଯଦି ଆମର କମିଯାଉଛି, ତାହେଲେ ସେଇଟା ଭରଣା ଆମେ କରିପାରିବା। ଆଉ ଗାଈ ଗୋରୁଙ୍କୁ ଆମେ ଯଦି ଦେଖିଲେ ଯଦି ତାଙ୍କୁ ଅଂଶୁଘାତ ବା ହିଟ୍ ଷ୍ଟ୍ରେସ୍ ହେଇଛି, ଗାଈ ଚାଷୀ ଭାଇମାନେ ଜାଣିପାରିବେ, କାହିଁକିନା ସେମାନେ ସେତେବେଳେ ଦେହର ତାପମାତ୍ରା ଅଧିକା ବଢ଼ିଯିବ, ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ ବହୁତ କଷ୍ଟ ହେବ, ଗାଈ ଗୋରୁ ହୁଏତ ଧଇଁସଇଁ ହେବେ ବା ପେଲି ହେବେ। ତ ସେତେବେଳେ ଆମେ ତାଙ୍କୁ ଚାଷୀ ଭାଇମାନେ ତୁରନ୍ତ ତାଙ୍କୁ ଥଣ୍ଡା ପାଣିରେ ବା ବରଫ ପାଣିରେ ଗାଧୋଇ ଦେବା ଆବଶ୍ୟକ, ତାଙ୍କୁ ପାଣି ପିଇବାକୁ ଦେବା ଆବଶ୍ୟକ। ଯଦି ନିଜେ ପିଇ ପାରୁନାହାନ୍ତି, ତାହେଲେ ତାଙ୍କୁ ଆମେ ସାଲାଇନ୍ ଥ୍ରୋରେ ବି ପାଣି ଦେଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।